ଭି କେ ପାଣ୍ଡିଆନଙ୍କୁ ନେଇ ଚାଲିଥିବା ବାଦବିବାଦ ଏକ ନିର୍ଣ୍ଣାୟକ ମୋଡ଼ ନେଇଛି। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ସେ ସବୁ ବିବାଦର ଏକ ପ୍ରକାର ଅନ୍ତ ଘଟାଇଛନ୍ତି ବୋଲି ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ଆଇନଗତ ବ୍ୟବସ୍ଥା ଓ ନୀତି ନିୟମକୁ ନେଇ ବିରୋଧୀ ଯେଉଁ ଢଙ୍ଗରେ ତାଙ୍କୁ ଘେରୁଥିଲେ, ସେସବୁକୁ ଗୋଟିଏ ଭିଆରଏସ୍ ଶେଷ କରିଦେଇଛି ବୋଲି କୁହାଯାଉଛି। ଅବଶ୍ୟ ଏହି ଘଟଣା ପରେ ମଧ୍ୟ ବିରୋଧୀ ତାଙ୍କୁ ଭିନ୍ନ ଢଙ୍ଗରେ ଘେରିବା ଆରମ୍ଭ କରିଛନ୍ତି, କିନ୍ତୁ ଆଉ ତାର ମାନେ କିଛି ନାହିଁ ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ବର୍ତ୍ତମାନ ପାଣ୍ଡିଆନ ଯେକୌଣସି ଦଳୀୟ ତଥା ଅନ୍ୟ ସାଂଗଠନିକ କାର୍ଯ୍ୟ କରିବାକୁ ମୁକ୍ତ ବୋଲି ଆଲୋଚନା ହେଉଛି। ସେପଟେ ମାତ୍ର 3 ଦିନ ମଧ୍ୟରେ ତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଅନୁମତି ମିଳିବା କେନ୍ଦ୍ରୀୟ ସ୍ତରରେ ତାଙ୍କର ଗ୍ରହଣୀୟତାକୁ ଦର୍ଶାଉଛି ବୋଲି ଚର୍ଚ୍ଚା ହେଉଛି। ତାହେଲେ ବିରୋଧୀ ଦଳଗୁଡ଼ିକ, ବିଶେଷ କରି ବିଜେପି ଦୀର୍ଘଦିନ ଧରି ଏହି ପ୍ରସଙ୍ଗକୁ ଅସ୍ତ୍ର କରି କ'ଣ ଲାଭ ପାଇଲା ବୋଲି ପ୍ରଶ୍ନ ଉଠିଛି। ଯେବେଠୁ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିବା ସହ ଲୋକଙ୍କ ସମସ୍ୟା ସହ ଯୋଡ଼ି ହେଲେଣି, ସେବେଠୁ ବିରୋଧୀ, ବିଶେଷ କରି ବିଜେପି ଏହାକୁ ଟାର୍ଗେଟ କରି ଆସୁଛି। ରାଜ୍ୟ ବିଜେପିର ନେତାମାନେ ତାଙ୍କ ହେଲିକପ୍ଟର ଖର୍ଚ୍ଚଠୁ ଆରମ୍ଭ କରି ବିଭିନ୍ନ ସଭାର ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇ ଆସୁଥିଲେ। ଏପରିକି ଜଣେ ସଚିବ ହୋଇ କିଭଳି ସେ ଏସବୁ କରୁଛନ୍ତି କୁହାଯିବା ସହ ମୁଖ୍ୟମନ୍ତ୍ରୀ ଏସବୁ ଜାଣୁଛନ୍ତି କି ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ ବିରୋଧୀ। ସ୍ଥିତି ଏଭଳି ହୋଇଥିଲା କି ମୁଖ୍ୟମନ୍ତ୍ରୀ ନିଜ ବାର୍ତ୍ତାରେ ସିଏମ୍ଓକୁ ସେମାନଙ୍କ ଦୁଃଖ ବୁଝିବାକୁ ପଠାଇବା କହିବା ଦେଖାଯାଇଥିଲା। କିନ୍ତୁ ତାପରେ ବି ଏ ପ୍ରସଙ୍ଗକୁ ନେଇ ବିରୋଧ ଜାରି ରହିଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜ ଓଡ଼ିଶା ଗସ୍ତ ବେଳେ ପାଣ୍ଡିଆନଙ୍କ ସହ ବ୍ୟକ୍ତିଗତ ଆଲୋଚନା କରିଥିବା ବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହାକୁ ନେଇ ଭିନ୍ନ ଏକ ଟିପ୍ପଣୀ ରଖିଥିଲେ। ଶାହା ତାଙ୍କୁ ଧମକାଇଥିବା ସେ କହିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ଏହି ପ୍ରସଙ୍ଗକୁ ବିରୋଧୀ ବିଧାନସଭାରେ ଏକ ପ୍ରମୁଖ ଅସ୍ତ୍ର କରିଥିଲେ, ଯେଉଁଥିପାଇଁ ଗୃହରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଆଲୋଚନା ହୋଇପାରିନଥିଲା। ବିରୋଧୀ ଏହି ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱ ଦେଇ ଅନ୍ୟ ପ୍ରସଙ୍ଗକୁ ଭୁଲିଥିଲେ। କିନ୍ତୁ ଏବେ ହେଲା କ'ଣ? ସେହି 5Tର ମୁଖିଆ ଭାବେ ନିଜ ଦାୟିତ୍ୱ ବଜାୟ ରଖିଲେ ପାଣ୍ଡିଆନ। ତାହା ପୁଣି ଅଧ୍ୟକ୍ଷ ଭାବେ ଓ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ବି ପାଇଲେ। ତେଣୁ ଏବେ ବିରୋଧୀଙ୍କ ଲଗାତାର ବିରୋଧର ମୂଲ୍ୟ କ'ଣ ମିଳିଲା ବୋଲି ଚର୍ଚ୍ଚା ହେଉଛି। ଲଗାତାର 5 ପାଳି ଧରି ସରକାର ଚଳାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଯେଉଁ ଦାୟିତ୍ୱ ଦେବେ, ତାହା ସେ ନିର୍ବାହ କରିବେ। ପାଣ୍ଡିଆନ ମଧ୍ୟ ତାହା କରୁଥିଲେ, ଯାହାକି ଖୋଦ୍ ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଥିବା ଦେଖିବାକୁ ମିଳିଛି। ପାଣ୍ଡିଆନଙ୍କର କିଛି ଦୋଷ ନାହିଁ ବୋଲି ସେ ଖୋଲାଖୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଉଛନ୍ତି, ସେ ନିର୍ବାହ କରୁଛନ୍ତି ବୋଲି ନିରଞ୍ଜନ କହିଥିଲେ। କିନ୍ତୁ ବିରୋଧୀ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସର ଉଲ୍ଲଂଘନ କଥା କହି ତାଙ୍କୁ ଟାର୍ଗେଟ କରୁଥିଲେ। ଏପରିକି ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବା ସହ କେନ୍ଦ୍ର ମଧ୍ୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଏହାର ଜବାବ ମାଗିଥିଲେ। କିଛି ଦିନ ତଳେ ଓଡ଼ିଶାର ଏଭଳି ଶାସନ ବ୍ୟବସ୍ଥାକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଜେପି ବିଧାୟକମାନଙ୍କୁ ସାଙ୍ଗରେ ନେଇ ଦିଲ୍ଲୀ ଯିବା କଥା କହିବା ସହ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ଜାତୀୟ ସଭାପତିଙ୍କୁ ଏ ସମ୍ପର୍କରେ ଜଣାଇବେ ବୋଲି କହିଥିଲେ। କିନ୍ତୁ ତା ପୂର୍ବରୁ ପାଣ୍ଡିଆନ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା କୁହାଯାଉଛି। ଏପରିକି ଖାଲି ସେତିକି ନୁହେଁ, ଯେଉଁ ବିଜେପି ଓଡ଼ିଶାରେ ତାଙ୍କୁ ଏତେ ବିରୋଧ କରୁଛି, କେନ୍ଦ୍ରର ସେହି ବିଜେପି ସରକାର ମାତ୍ର 3 ଦିନରେ ତାଙ୍କ ସ୍ୱେଚ୍ଛାକୃତ ଅବସରକୁ ଅନୁମୋଦନ କରିଛି। ଏତେ କମ୍ ଦିନରେ ବିନା ନୋଟିସ୍ ପିରିୟଡ଼ରେ ତାଙ୍କ ଅବସରକୁ ଅନୁମୋଦନ ଦେବା ବିରଳ ଘଟଣା ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର ଘୋର ବିରୋଧ ବେଳେ କେନ୍ଦ୍ରୀୟ ବିଜେପିର ଏତେ ଅଧିକ ସହଯୋଗକୁ ନେଇ ଆଲୋଚନା ମଧ୍ୟ ଜୋର ଧରିଛି। ସେପଟେ ଆଗକୁ ନିର୍ବାଚନ ଥିବାବେଳେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ନିର୍ବାଚନ ବେଳେ ଏସବୁ ପ୍ରସଙ୍ଗକୁ ଅସ୍ତ୍ର କରି ବିରୋଧୀ ସରକାରଙ୍କୁ ଘେରିବା ସହ ଲୋକଙ୍କ ନିକଟତର ହେବା କଥା। କିନ୍ତୁ ସେସବୁକୁ ଛାଡ଼ି ପାଣ୍ଡିଆନଙ୍କ ପଛରେ ଧାଇଁ ବିରୋଧୀ କ'ଣ ପାଇଲେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେଣୁ ଏ ପ୍ରସଙ୍ଗ ଏବେ ଏକ ଅପ୍ରସଙ୍ଗ ହୋଇପଡ଼ିଥିବା ବେଳେ ବିରୋଧୀ ପୁଣି ଏହା ପଛରେ ଧାଉଁଛନ୍ତି ନା ଲୋକଙ୍କୁ ଛୁଇଁଲା ଭଳି କିଛି ପ୍ରସଙ୍ଗକୁ ନେଇ ଲୋକଙ୍କ ସମର୍ଥନ ଯୋଗାଡ଼ କରିପାରୁଛନ୍ତି, ତାକୁ ନେଇ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।